ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସାମ୍ବ ଦଶମୀ। ଆଜି ଆକ୍ଚୁଆଲି ପୌଷ ଶୁକ୍ଳପକ୍ଷ ଦଶମୀ ତିଥିରେ ସାମ୍ବଦଶମୀ ପାଳନ କରାଯାଏ। ଘରେ ଘରେ ସମସ୍ତେ ଆଜି ଓଡ଼ିଶାର ଏଇଟା ବହୁତ ବଡ଼ ପବିତ୍ର ପର୍ବ। ଆଉ ଘରେ ଘରେ ସବୁ ମା' ମାନେ ନିଜ ସନ୍ତାନମାନଙ୍କ ପାଇଁ ଏଇ ପର୍ବଟି ପାଳନ କରନ୍ତି। ସାମ୍ବଦଶମୀ ସୂର୍ଯ୍ୟ ପୂଜା କରନ୍ତି ଆଉ ସବୁ ବଢ଼ା ହୁଏ ଖାଦ୍ୟ, ସବୁ ବଢ଼ା ଯେଉଁ ଯେଉଁ ପିଲାମାନଙ୍କର, ଯେଉଁ ସନ୍ତାନମାନଙ୍କର ଯେଉଁଟା ପ୍ରିୟ ଖାଦ୍ୟ ହୋଇଥାଏ, ତାରି ନାଁରେ ସବୁ ମା' ମାନେ ସେଇଟା ସୂର୍ଯ୍ୟଙ୍କ ପାଖରେ ବାଢ଼ିଥାନ୍ତି। ଆଉ ଗୋଟେ ବହୁତ ବଡ଼ କାହାଣୀ ଅଛି। ଆଉ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ପୁତ୍ରଙ୍କ ନାମ ହେଲା ଶାମ୍ବ, ଆଉ ତାଙ୍କରି ନାଁରେ ଆଜି ଏ ପବିତ୍ର ସାମ୍ବଦଶମୀ ପାଳନ କରାଯାଉଛି। ଗୋଟେ ବଡ଼ ଷ୍ଟୋରି ଅଛି, କିନ୍ତୁ ଅବିକା ମୋତେ ସେ ଷ୍ଟୋରି କହିବାର ନାହିଁ, ଆପଣମାନେ ସବୁ ଜାଣିଥିବେ ସେ ଷ୍ଟୋରି। ଆଉ ଚାଲନ୍ତୁ, ଆଜି ସାମ୍ବଦଶମୀରେ ଘଡ଼ଘଡ଼ିଆ ତରକାରୀ ହୁଏ, ଆଉ ତା ସହିତ ମାନେ ଘାଣ୍ଟ ତରକାରୀ ଯେଉଁଟା କହନ୍ତି। ଆଉ ତା ସହିତ ମୁଁ କ'ଣ କ'ଣ କରୁଛି ଆଉ ସବୁ ରେସିପି ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ ମୋ ସାଙ୍ଗରେ। ଆଉ ଆଜି ପବିତ୍ର ସାମ୍ବଦଶମୀ ଅବସରରେ ମୁଁ ଆପଣଙ୍କୁ ବହୁତ ଢେର ସାରା ଆଉ ଶୁଭେଚ୍ଛା ଜଣାଉଛି। ଆଉ ଚାଲନ୍ତୁ, ଆଜି 10ଟା ତରକାରୀ, 10ଟା ପରିବାକୁ ନେଇକି ତରକାରୀ ହୋଇଥାଏ। ଆଉ ସେ 10ଟା ପରିବା ମୁଁ କ'ଣ କ'ଣ ନେଇଛି, ବିଭିନ୍ନ ପରିବା ତ ଅଛି, କିନ୍ତୁ ଆଜି ମୁଁ କ'ଣ କ'ଣ ନେଇଛି ମୋ ରୋଷେଇ ଶାଳରେ, ମାନେ ମୋ ଘାଣ୍ଟ ତରକାରୀରେ, ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ସାଙ୍ଗମାନେ, ଆଜି ଯେଉଁ ମୁଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରୁଛି, ମାନେ ଘଡ଼ଘଡ଼ିଆ ତରକାରୀ ଯେଉଁ ସାମ୍ବଦଶମୀ ପାଇଁ ପ୍ରସ୍ତୁତ କରାଯାଏ, ସେଇଟା ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଫୁଲକୋବି, ଆଉ ଏଇଟା ଶିମ୍ବ। ଶିମ୍ବ ତ ନିହାତି ପଡ଼ିବ, କାରଣ ଆଜି ଶିମ୍ବ ତରକାରୀଟା ନିହାତି ଆମ ସାମ୍ବଦଶମୀରେ ପ୍ରସ୍ତୁତ ହୋଇଥାଏ। ଆଉ କଖାରୁ ନେଇଛି, ବିଟ୍ ନେଇଛି, ଗାଜର ନେଇଛି, ଆଉ ଏଠି ନେଇଛି ମୁଁ ବାଇଗଣ, ଟମାଟୋ, ସାରୁ, ଆଉ ଏଇଟା ହେଉଛି ବିନ୍ସ ଆଉ ଆଳୁ। ଏଇ 10ଟା ତରକାରୀ, 10ଟା ପରିବାକୁ ନେଇକି ଆମର ଆଜି ଯେହେତୁ ଆମର ପବିତ୍ର ସାମ୍ବର ଦଶମୀ, ତେଣୁକରି 10ଟି ପରିବା ନେଇକି ଆଜି ପ୍ରସ୍ତୁତ ହୋଇଥାଏ ଆମର ସାମ୍ବ ଦଶମୀର ଘଡ଼ଘଡ଼ିଆ ତରକାରୀ। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ ବା ଘଡ଼ଘଡ଼ି ତରକାରୀ, ଘଡ଼ଘଡ଼ିଆ ତରକାରୀ। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି ଆଉ ଗ୍ୟାସ୍ ମଧ୍ୟ ଅନ୍ କରିଦେଇଛି। ଆକୁ ଟିକେ ଗରମ କରିବାକୁ ଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ମୋର ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇ ଦେଉଛି। ଆଉ ତେଲରେ ଟିକେ ପକାଇବା ଶୁଖିଲା ଲଙ୍କା, କିଛି ଜିରା, ଆଉ ତେଜପତ୍ର। ଆମେ ୟାକୁ ବଘାରି ଦେଲେ। ଏବେ ମୁଁ ପକେଇଦେବି ଆ ଦେହରେ ଆଳୁ, କାରଣ ଆଳୁଟା ଡେରି ଲାଗେ। ତାକୁ ଟିକେ ଫ୍ରାଏ କରିଦେବା। ଆଉ ସାରୁକୁ ମଧ୍ୟ। ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଟିକେ ହେଇଗଲାଣି। ଆମେ ଏଥିରେ କୋବି ପକେଇଦେବା। ଏଠି ଗାଜର ଆଉ ବିଟ୍ ରଖିଛି, ତାକୁ ମଧ୍ୟ ପକେଇଦେବା। କଖାରୁକୁ ମଧ୍ୟ ପକେଇଦେବା। ଏବେ ଟିକେ ଆକୁ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଆଉ ଥରେ ଆକୁ ଟିକେ ଗୋଳେଇ ଦେବା। ଆଉ ଟିକେ ଲାଲ ଲାଲ କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଏଥିରେ ମୁଁ ଶିମ୍ବ ପକେଇଦେବି। ଶିମ୍ବ ପକେଇକି ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଆଉ ଏଠି ଅଛି ବିନ୍ସ, ବିନ୍ସକୁ ମଧ୍ୟ ପକେଇଦେବା। ବାଇଗଣଟା ଆମେ ପଛରେ ପକେଇବା, କାରଣ କଇଁଠା ହେଇଯିବ। ଏତିକି ପକେଇକି ଆମେ ଭଲ ଭାବରେ ତାକୁ ଆଉ ଥରେ ଫ୍ରାଏ କରିବା। ଏଥିରେ ମୁଁ ପକେଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ସ୍ୱାଦ ଅନୁସାରେ ହଳଦୀ। ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଲୁଣ ହଳଦୀ ପକେଇଦେଲେ ଭଲ ଭାବେ ଗୋଳେଇକି। ଚରଣ ସାଙ୍ଗମାନେ, ମୁଁ ଭିଜେଇ ରଖିଥିଲି ବୁଟ ଡାଲି, ତାକୁ ମଧ୍ୟ ଆମେ ପକେଇଦେବା ଏଥିରେ। ଆପଣମାନେ ଚାହିଁଲେ ଆ ଦେହରେ ଗୋଟା ବୁଟ, ଦେଶୀ ବୁଟ, ଛୋଲେ ପକାଇ ପାରିବେ। ମୁଁ କିନ୍ତୁ ସେଗୁଡ଼ା ସବୁ କିଛି ପକେଇନି, କାରଣ ମୁଁ ଭୁଲି ଯାଇଥିଲି ଭିଜେଇବା ପାଇଁ। ଆଉ ମଟର ମଧ୍ୟ ପକେଇଦେବା ଦେହରେ। ଆପଣମାନେ ଚାହିଁଲେ ଆ ଦେହରେ ଗ୍ରୀନ୍ ମଟର ମଧ୍ୟ ପକେଇ ପାରିବେ। ଏବେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆ ଦେହରେ ଏବେ ପକେଇଦେବା କିଛି ଲଙ୍କା ଗୁଣ୍ଡ। ଆମେ ତ ଲଙ୍କା ଫୁଟେଇଛେ। ଆକୁ ମଧ୍ୟ ଗୋଳେଇ ଦେବା। ଏବେ ପକେଇଦେବା ଟମାଟୋ। ଏବେ କ'ଣ କରିଛି ନା, ବାଟିକି ରଖିଛି ଅଦା, କଞ୍ଚା ଲଙ୍କା ଆଉ ଟମାଟୋ, ଟିକେ ନଡ଼ିଆ କୋରା ଆଉ 4ଟା ଖଣ୍ଡେ କାଜୁ ବାଟିକି ରଖିଛି। ଆକୁ ମଧ୍ୟ ଆ ଦେହରେ ବାଟିକି ଦେଇଦେବା। ଆପଣମାନେ ଏମିତି ପେଷ୍ଟ କରିକି ଦେବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଚାହିଁଲେ ଆକୁ ଗୁଆ ଘିଅରେ ମଧ୍ୟ କରିପାରିବେ। ମୁଁ ରିଫାଇନ୍ ତେଲରେ କରିଛି। ଆକୁ ଗୋଳେଇ ଦେବା, ଏବେ ସବୁ ମିଶେଇ ଦେବା। ଭଲ ଭାବରେ ମିଶେଇ ଦେବା। କିଛି ସମୟ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦେଖିଦେବା କେମିତି ହେଲାଣି। ଆମେ ଏଥିରେ ଦେବା ଗରମ ପାଣି, ଯେହେତୁ ମସଲାଟା ଅଳ୍ପ କଷିବ, ବେଶୀ ତ କଷି ହେବନି। ଏ ଯେଉଁ ପଟ୍ରେ ମୁଁ ମସଲା ବାଟିଲି, ସେଇ ପଟ୍ଟା ବି ଧୋଇକି ଦେଇଦେଉଛି। ସଫିସିଏଣ୍ଟ ପାଣି ଦେଇଦେବା, ଯେମିତି ପରିବାଟା ସିଝିବ। ମୁଁ ଏଠି ଗରମ ପାଣି ଦେଲି, କାରଣ ଗରମ ପାଣି ଦେଲେ ତରକାରୀଟା ଭଲ ଲାଗିବ ଆଉ ଜଲ୍ଦି ସିଝିଯିବ। ଚାଲନ୍ତୁ, ଏବେ ପରିବାଟାକୁ ସିଝିବାକୁ ଛାଡ଼ିଦେବା, ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଭୁଲିଗଲି, ଏଥିରେ ଆମେ ନଡ଼ିଆ କୋରା ପକେଇବା। ମୁଁ ଏଠି ଛୋଟ ଛୋଟ ନଡ଼ିଆ ଖଣ୍ଡ କରି ରଖିଛି, ତାକୁ ମଧ୍ୟ ପକେଇଦେବା। ଏକା ସାଙ୍ଗରେ ସବୁ ଫୁଟେଇଦେବା। ଆଉ କିଛି କୋରା ପଛରେ ପକେଇବା। ଆମେ ଅବିକା ଖାଲି ପାତି ପକେଇଦେବା। ନଡ଼ିଆକୁ ଛୋଟ ଛୋଟ କରି ପକେଇ ଦେଇଛି। ତାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ କିଛି କୋରା ମଧ୍ୟ ପକେଇଦେବା। କୋରା ପକେଇଲେ ମଧ୍ୟ ବହୁତ ଭଲ ଲାଗେ। ଚାଲନ୍ତୁ, ଆକୁ ଛାଡ଼ିଦେବା ଏବେ ପୁଣି ଫୁଟିବା ପାଇଁ। ଚାଲନ୍ତୁ ଦେଖିବା ଡାଲମାଟା କେମିତି ହେଲାଣି। ଦେଖନ୍ତୁ, ଏଠି ଟିକେ ଟିକେ ସିଝି ଆସିଲାଣି। ଆମେ ଗୋଟେ ସାଇଡ଼କୁ ୟାକୁ ବସେଇଦେବା ଆଉ ଗୋଟେ ଜାଗାରେ, କାରଣ ମୋତେ ଆହୁରି ବହୁତ ଜିନିଷ କରିବାର ଅଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି ତରକାରୀଟା ହେଲାଣି। ଭଲ ଭାବରେ ସିଝିଗଲାଣି, ବାସ୍ନା ମଧ୍ୟ ଭଲ ଆସୁଛି। ଦେଖିନେବା ଟିକେ, ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ୟାକୁ ଟିକେ ବଘାରି ଦେବା ଆଉ ଆକୁ ଛାଡ଼ିଦେବା। କଡ଼େଇଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ା ପକେଇଦେବା। ମୁଁ ଆଗରୁ ଗଢ଼ି ଦେଇଛି, କାରଣ ଆଉ ଟାଇମ୍ ନାହିଁ ମୋତେ। ଦେଖନ୍ତୁ, ପିଠା ଗୁଡ଼ିକ ଆଉ ଥରେ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେଲେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ହେଇଗଲାଣି, ମୁଁ କାଢ଼ି ଦେଉଛି।
ଏବେ ମୁଁ ଆଉ ମଧ୍ୟ ତିନୋଟି ପିଠା ପକାଇଦେବି। ସାଙ୍ଗମାନେ, ଏବେ ମୋର କମ୍ପ୍ଲିଟ୍ ହେଇଗଲା ମଣ୍ଡା ପିଠା। ଆଜି ସାମ୍ବଦଶମୀରେ ବିଭିନ୍ନ ପ୍ରକାର ପିଠାପଣା ଘରେ ତିଆରି ହୁଏ। ମୁଁ ଆଜି ମଣ୍ଡା ପିଠା କରିଛି ଆଉ ଖେଚେଡ଼ି କରିଛି, ଖେଚେଡ଼ି ସରି କରିବି। ଆପଣଙ୍କୁ ସବୁ ରେସିପି ଆଜି ସେୟାର କରିବି। ଆଉ ଘାଣ୍ଟ ତରକାରୀଟା ମୁଁ ବସେଇ ଦେଇଛି। ଏବେ ମୁଁ ଛାଣିବି ଲୁଚି। ଲୁଚି କାହାକୁ କହନ୍ତି ଆପଣ ଜାଣିଛନ୍ତି? ଯେଉଁ ଲୁଚିକୁ ମଇଦାରେ ଯେଉଁ ଚକଟା ହେଇକି ତିଆରି ହୁଏ, ମାନେ ପୁରୀ ପରି ଯେଉଁ ଗୋଲ ଗୋଲ ଛଣା ହୁଏ, ସେଇଟା ହେଉଛି ଆମର ମଇଦା। ଯେଉଁଟା ଅଟା ପ୍ରସ୍ତୁତ ହୁଏ ସେଇଟା ହେଉଛି ପୁରୀ, ଆଉ ଯେଉଁଟା ମଇଦାରେ ପ୍ରସ୍ତୁତ ହୁଏ ସେଇଟା ହେଉଛି ଲୁଚି। ଚାଲନ୍ତୁ, ମୁଁ ଲୁଚି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଲୁଚି। ମୁଁ ଆକୁ ଛାଣି ଦେଉଛି ଏବେ। ଆଜି ଯାହା ଯାହା ଭୋଗ ହୁଏ ମୁଁ ଆପଣଙ୍କୁ ସବୁ ରେସିପି ଦେଖାଉଛି। ମୁଁ ସବୁ ତ କରିପାରିବିନି, କିଛି ତ କିଛିଟା କରିବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଏଇଟା ଲୁଚି। ଆକୁ କହନ୍ତି ଲୁଚି। ଇଏ ମଇଦାରେ ତିଆରି ହେଇଛି। ଆଉ ଯେଉଁଟା ପୁରୀରେ ପ୍ରସ୍ତୁତ ହେଇଥାଏ ସେଇଟା ହେଉଛି ପୁରୀ, ଯେଉଁଟା ଅଟାରେ ପ୍ରସ୍ତୁତ ହେଇଥାଏ, ସରି। ଏହିପରି ଭାବରେ ଗୋଟେ ଗୋଟେ ପକାଇଦେବା। ଏବେ ପ୍ରସ୍ତୁତ କରିବା ମିଠା କାନିକା, ଯେଉଁଟାକି ସାମ୍ବଦଶମୀରେ ପ୍ରସ୍ତୁତ କରାଯାଏ। ମୁଁ ଏଠି ନେଲି ଗୁଆ ଘିଅ 2 ଚାମଚ ନେଇଛି। ତାକୁ ଭଲ ଭାବରେ ଟିକେ ଗରମ କରିଦେବା। ଏବେ ମୁଁ ଆ ଦେହରେ ପକାଇବି କିଛି ଜିରା, ଗୋଟା ଗୋଲମରିଚ ଆଉ କାଜୁ କିସମିସ୍ ଆଉ ଗୋଟେ ତେଜପତ୍ର, ସବୁ ଏକା ସାଙ୍ଗରେ ପକାଇ ଦେଉଛି। ଟିକେ ଲାଲ ହେଇଗଲା ପରେ ଆମେ ଆ ଦେହରେ ଚାଉଳ ପକାଇଦେବା। ଏବେ ଚାଉଳ ପକାଇଦେବା ଆ ଦେହରେ। ସବୁ ଯାକ ଚାଉଳ ଆମେ ପକାଇଦେବା। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ମାନେ ଭଲ ଭାବରେ ଭାଜିଦେବା ଟିକେ ଚାଉଳଟାକୁ। ଚାଲନ୍ତୁ, ଏଥିରେ ଆମେ ପକାଇବା ଏକା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଗୁଜୁରାତି ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଚିନି। ଚିନି ପକାଇଲେ ଭଲ ଲାଗେ କାନିକା। ଆକୁ ଭଲ ଭାବରେ ଗୋଳେଇଦେବା। ଆଉ ଆମେ ଆକୁ ମାପିକି ପାଣି ଦେବା। ମୁଁ ଏଥିରେ 2 କପ୍, ଏଇ ଗ୍ଲାସ୍ରେ ମୁଁ 2 କପ୍ ଚାଉଳ ନେଇଥିଲି ଆଉ 3 କପ୍, ସରି, 4 କପ୍ ପାଣି ଦେବି। ଗୋଟେ କପ୍ ପାଇଁ ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି, ସେଇ ଅନୁସାରେ ଆପଣମାନେ ଦେବେ। ଯଦି ପ୍ରେସରରେ କରୁଛନ୍ତି, ଗୋଟେ କପ୍ ପାଇଁ, ଗୋଟେ କପ୍ ଚାଉଳ ପାଇଁ 2 କପ୍ ପାଣି। ମୁଁ 2 କପ୍ ନେଇଛି, ତେଣୁକରି ମୁଁ 4 କପ୍ ପାଣି ଦେବି। ଆଉ ଉଷୁମ ପାଣି ଦେବେ, ମାନେ ଗରମ ପାଣି। ଗରମ ପାଣି ଦେଲେ ଭଲ ହେବ। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ମିଶାଇ ଦେଲି। ଆଉ କିଛି ନଡ଼ିଆ କୋରା ପକାଇଦେବି। ନଡ଼ିଆ କୋରା ପକାଇକିରି ଏବେ ମୁଁ ଆକୁ ଗୋଟେ ହୁଇସିଲ୍ ଦେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ତ ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଏବେ ପିଠା ପ୍ରସ୍ତୁତ କରିବା।
ଏବେ ଚାଲନ୍ତୁ ଚକୁଳି ପିଠା କରିବା। ମୁଁ ଭୋଗ ଲଗେଇବି। ମୋର ସବୁ ସରିଲାଣି ରୋଷେଇ। କ୍ଷୀରି ତ ମୁଁ ପ୍ରଥମରୁ କରିଦେଇଥିଲି, ଆପଣଙ୍କ ସାଙ୍ଗେ ସେୟାର କରିପାରିନି। ଆଉ ଚାଲନ୍ତୁ, ଚକୁଳି ପିଠାଟା କରିସାରିଲା ପରେ ମୁଁ ଏବେ ଭୋଗ ଲଗେଇବାକୁ ଯିବି। ସରୁ ସରୁ ଚକୁଳି ପିଠା କରିବି, କାରଣ ସରୁ ଚକୁଳି ଅବିକା ଭୋଗ ହେବ, ଆଉ ବୁଢ଼ା ଚକୁଳିଟା ମାନେ ମୋଟା ଚକୁଳିଟା ଠିକ୍ 5ଟା ବେଳକୁ ଭୋଗ ହୁଏ। ମୁଁ ଏହିପରି ଭାବରେ ସବୁ ଭୋଗ ଦେଇଥାଏ। ନେକ୍ସଟ ପିଠାଟି ତିଆରି କରିବା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ପିଠାଟା। ଦେଖନ୍ତୁ, ଏହିପରି ଭାବରେ ସବୁଯାକ ମୁଁ ଲୁଚି ଛାଣିଦେଲି। ଏବେ ଦେଖିବା ଆମ ଡାଲମାଟା କେତେ ଗଲା। ଦେଖନ୍ତୁ, ଏଥିରେ ମୁଁ ଘିଅ ଦେଲି, 2 ଚାମଚ ଘିଅ। ଏବଂ ଏଥିରେ ମୁଁ କିଛି ଗରମ ମସଲା ପକାଇଦେଲି, ଭଲ ଫ୍ଲେଭର୍ ଆସିବ। ଏ ଘିଅକୁ ଆଧିରେ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆଧିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି। ଏଥିରେ ବହୁତ ଭଲ ବାସ୍ନା ହୁଏ ଜିରା ଲଙ୍କା ଗୁଣ୍ଡରେ, ନିଶ୍ଚୟ ପକାଇବେ। ଆଉ କିଛି ଧନିଆ ପତ୍ର, ଧନିଆ ପତ୍ର ମଧ୍ୟ କିଛି ପକାଇଦେବା। ଆଉ ନଡ଼ିଆ କୋରା, ନଡ଼ିଆ କୋରା ହିଁ ପକାଇଥିଲେ ଆଉ ଟିକେ ପକାଇଲେ ଭଲ ଲାଗେ। ଚାଲନ୍ତୁ, ଆକୁ ଏବେ ଆମ ରେଡ଼ି ହେଇଗଲା। ଏବେ ମାନେ ଘଡ଼ଘଡ଼ି ତରକାରୀ ବା ଘାଣ୍ଟ ତରକାରୀ, ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ମୁଁ ରାଇସ୍ ବସେଇବି, ଆଉ ସେଇଟା କେମିତି କରୁଛି ଆପଣମାନେ ଦେଖନ୍ତୁ।